ଚାଲୁଅଛି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଟିକେ କହି କହିବେ।
ମୁଁ ହେଉଛି ଏଇ ଶ୍ରୀରାମ କ୍ଲବର ମୁଖ୍ୟ ପୂଜକ। ମୋ ସାଙ୍ଗରେ ଆଉ ତିନି ଜଣ ପୂଜକ ନାଁ ହେଉଛି ସୁଦର୍ଶନ ନନ୍ଦ ଶର୍ମା। ଆମେ ପ୍ରଥମତଃ ଆଜି ପ୍ରାତଃକାଳରୁ ପ୍ରଭୁଙ୍କର ମଙ୍ଗଳ ଆଳତୀ କରି ପ୍ରଭୁଙ୍କର ପୂଜା ଉତ୍ସବ ଆରମ୍ଭ କରିଛୁ। ମଙ୍ଗଳ ଆଳତୀ, ମଇଲମ ଇତ୍ୟାଦି ସରିବା ପରେ ପ୍ରଭୁଙ୍କୁ ବେଶ କରାଯାଇ ପ୍ରଭୁଙ୍କର ଆବାହନୀ ପୂଜା କରାଗଲା। ଏହାପରେ ଉପଚାର ଆଦି ଶ୍ରୀରାମଚନ୍ଦ୍ରଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ଅନ୍ୟାନ୍ୟ ପୂଜା କରାଯାଇ ବର୍ତ୍ତମାନ ମଧ୍ୟାହ୍ନ ପୂଜା ଚାଲିଛନ୍ତି। ଆଉ କିଛି ସମୟ ଏହାପରେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ହେବ। ଏହାପରେ ପ୍ରଭୁଙ୍କର ଆହୁତି କାର୍ଯ୍ୟ କରାଯିବ। ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି କରାଯିବ। ଆଜି ଶ୍ରୀରାମଙ୍କର ଜନ୍ମ ଉତ୍ସବ ଏହି ଶ୍ରୀରାମ କ୍ଲବ ଆନୁକୂଲ୍ୟରେ ଆମର ଏଇ ଜଗତସିଂହପୁର ଟାଉନ୍ ହଲ୍ରେ ପାଳନ କରାଯାଉଥିବାରୁ ଆମର ଏ ଅଞ୍ଚଳବାସୀ ସମସ୍ତେ ଆନନ୍ଦିତ ମୁଖରିତ। ଅନେକ ଭକ୍ତ ଭକ୍ତମାନେ ଏଠାରେ ଉପସ୍ଥିତ ହୋଇ ସେମାନଙ୍କର ମନୋଭୀଷ୍ଟ ସିଦ୍ଧି ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଏବଂ ଆମେ ଏହାକୁ ସ୍ୱାଗତ କରୁଛୁ। ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ। ମହାପ୍ରଭୁଙ୍କର ଅହେତୁକ କୃପା ଲାଭ କରି ଏ ସଂସାର ନାବରୁ ଉଦ୍ଧାର ହେବା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ।
ମୋ ନାଁ ହେଲା ବିଜୟ କୁମାର ରାଉତ। ମୁଁ ଏଇ ଶ୍ରୀରାମ ବଜାର କମିଟିର ସମ୍ପାଦକ। ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ନବମୀ, ରାମନବମୀ, ତାଙ୍କ ଜନ୍ମ ଉତ୍ସବ। ଏହି ଜନ୍ମ ଉତ୍ସବ ବିଗତ ଦିନମାନଙ୍କରେ କରୋନା ପାଇଁ ଫିକା ପଡ଼ିଥିଲା, କିନ୍ତୁ ଏବେ 2 ବର୍ଷ ହେଲା ଭଲ ଭାବରେ ପାଳନ କରାଯାଉଛି। ସକାଳୁ ବହୁ ସଂଖ୍ୟାରେ ଭକ୍ତମାନେ ଆସି ପ୍ରଭୁଙ୍କୁ ଦର୍ଶନ କରି ଆଉ ତାଙ୍କର ପୂଜା ଅର୍ଚ୍ଚନା କରି ଯାଇଛନ୍ତି। ଆମର ଭକ୍ତମାନେ କିଭଳି ସୁରୁଖୁରୁ ଭାବରେ ଦର୍ଶନ କରିବେ, ସେଥିପାଇଁ ଆମ କମିଟି ତରଫରୁ ବ୍ୟବସ୍ଥା କରାଯାଇଛି। ଆଉ ସନ୍ଧ୍ୟାରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ କମିଟି ତରଫରୁ ଯାହା ଯେମିତି ସୁବିଧା କରାଯିବା କଥା ସବୁ କରାଯାଇଛି। ଆଉ ଆମ କମିଟି ସଦସ୍ୟମାନେ ଏଠାରେ ଉପସ୍ଥିତ ଅଛନ୍ତି। ସୁରୁଖୁରୁରେ ଏ ଉତ୍ସବ ଚାଲିଛି। ଆଉ
କ'ଣ କ'ଣ ମା ଠାକୁରଙ୍କର ସେବା କରାଯାଇଛି?
ସକାଳୁ ଠାକୁରଙ୍କର ଯେମିତି ଆମ ରାମ ସହସ୍ର ନାମ ଜପ ଆଉ ହନୁମାନ ଚାଳିଶା, ଏସବୁ ଜିନିଷ ଯେମିତି ପୂଜା ପାଠ କରାଯିବା କଥା, ସେଇଭଳି ଭାବରେ ପୂଜା ପାଠ କରାଯାଉଛି। ଆମର ଯେ ପ୍ରତିବର୍ଷ ଯେଉଁ ପଣ୍ଡିତ ଥାଆନ୍ତି, ଆମ ଏଇ କମିଟିରେ ପୂଜା କରନ୍ତି, ସେ ପଣ୍ଡିତ ଆସି ତାଙ୍କର ଯଥାବିଧି, ରାମନବମୀର ଯଥାବିଧି ଯେମିତି ପୂଜାର୍ଚ୍ଚନା କରାଯିବା କଥା, ସେ ପୂଜାର୍ଚ୍ଚନା ଚାଲୁ ରହିଛି।
ଏ ରାମଚରିତ ମାନସ ଚାଲିଛି ବର୍ତ୍ତମାନ। ଏଇଟା 13 ବର୍ଷ ହେଲାଣି ଆରମ୍ଭ ହେଲାଣି। ଏବେ ସକାଳୁ ଆରମ୍ଭ ହେଇଛି, ସନ୍ଧ୍ୟାରେ ସରିବ ଏବଂ ଭଜନ ସନ୍ଧ୍ୟା ଅଛି। ସନ୍ଧ୍ୟାରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି।
ଆଜି କ'ଣ ସବୁ କାର୍ଯ୍ୟକ୍ରମ ହେଇଛି ରାମନବମୀ?
ପୂଜା ପାଠ ତ ଚାଲୁଛି। ଆଉ ପୂଜା ପାଠ ଅନୁସାରେ ସକାଳୁ ଆରମ୍ଭ ହେଇକି ସନ୍ଧ୍ୟାରେ ସରିବ। ପୂର୍ଣ୍ଣାହୁତି ସନ୍ଧ୍ୟାବେଳକୁ ଦିଆହେବ, ଆଉ ଭଜନ ସନ୍ଧ୍ୟା ହେବ ଏବଂ ଭୋଜନର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆଉ।